ସୁନ୍ଦରଗଡ଼ରେ ଗର୍ଜିଲେ ଅଙ୍ଗନବାଡ଼ି ଦିଦି। All Odisha Anganwadi Ladies Workers Association ପକ୍ଷରୁ ସୁନ୍ଦରଗଡ଼ରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଟଙ୍କା, ଅଙ୍ଗନବାଡ଼ି ସହାୟିକାଙ୍କୁ 9,000 ଟଙ୍କା ପ୍ରଦାନ, ଅବସର ପରେ କର୍ମୀଙ୍କୁ 10 ଲକ୍ଷ ଟଙ୍କା ଏବଂ ସହାୟିକାଙ୍କୁ 5 ଲକ୍ଷ ଟଙ୍କା ଦେବା ପାଇଁ ଏମାନେ ଦାବି ପତ୍ର ପ୍ରଦାନ କରିଛନ୍ତି। ଯଦି ଏହି ଦାବି ପୂରଣ ନ ହୁଏ, ଆଗକୁ ପୁରା ଫିଲ୍ମ ଦେଖାଇବୁ ବୋଲି କହିଛନ୍ତି।
ଆମର ଦାବି ଅଛି, ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଟଙ୍କା ମାସିକ, ସହାୟିକାଙ୍କୁ 9,000 ଟଙ୍କା ବେତନ ପ୍ରଦାନ କରାଯାଉ। ଯେମିତି ଅଙ୍ଗନବାଡ଼ି କର୍ମୀ ରିଟାୟାରମେଣ୍ଟ ହେଇଯାଉଛନ୍ତି, ଅବସର ଗ୍ରହଣ କରୁଛନ୍ତି, ତାଙ୍କୁ କେବଳ କର୍ମୀଙ୍କୁ ଲକ୍ଷେ ଟଙ୍କା, ସହାୟିକାଙ୍କୁ 50,000 ଟଙ୍କା ଦେଇ ବିଦାୟ କରି ଦିଆଯାଉଛି ଏବଂ ଡିସଏନଗେଜମେଣ୍ଟ ବୋଲି ଲେଖା ହଉଛି। ତ ସେତେବେଳେ ତାଙ୍କୁ କର୍ମୀଙ୍କୁ 10 ଲକ୍ଷ, ସହାୟିକାଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ଡିସଏନଗେଜମେଣ୍ଟ ଜାଗାରେ ରିଟାୟାରମେଣ୍ଟ ହେଲେ ବୋଲି ଲେଖାଯାଉ।